ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରଥମ ବିଜେପି ସରକାର ଗଠନ ହେବାର 3 ଦିନ ପରେ ଆଜି ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ ଗୃହ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ, ସୂଚନା ଓ ଲୋକସମ୍ପର୍କ, ଜଳସମ୍ପଦ, ଯୋଜନା ଓ ସମନ୍ୱୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଏହାଛଡ଼ା ଆବଣ୍ଟିତ ହୋଇନଥିବା ଅନ୍ୟ ବିଭାଗଗୁଡ଼ିକୁ ମଧ୍ୟ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ମିଳିଛି।
ମୁଁ ପୁରା ସନ୍ତୁଷ୍ଟ। ବହୁତ ଚ୍ୟାଲେଞ୍ଜ ଅଛି କୃଷି ବିଭାଗ ଆଉ ଆମର ଏନର୍ଜି ବିଭାଗକୁ ନେଇକରି। ଆପଣ ଯଦି ଦେଖିଥିବେ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ 3100 ଚାଷୀମାନଙ୍କୁ ଆମେ ଧାନ ମୂଲ୍ୟ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲୁ ଏବଂ ପ୍ରଥମ କ୍ୟାବିନେଟ୍ ମିଟିଂରେ ବି ତାକୁ ନେଇକରି ଆମେ ଏଇଟାକୁ କରିଛୁ। ଏବଂ ବିଦ୍ୟୁତର ଯାହା ପରିସ୍ଥିତି ଆଜି ଅଛି, ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ ବିଦ୍ୟୁତ ସପ୍ଲାଇକୁ ନେଇକରି, ତାହାକୁ ନେଇକରି ସେ ଚ୍ୟାଲେଞ୍ଜଟାକୁ ଆମେ ଆକ୍ସେପ୍ଟ କରୁଛି।
ମୁଁ ତ ପ୍ରଥମେ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ମୋର ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ଦେଇ ପ୍ରମାଣିତ କରିଛନ୍ତି ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। କିଛି ଲୋକ କୁତ୍ସାରଟନା କରୁଥିଲେ କି ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ ହେଇଯିବ ବୋଲି। ଆଜି ମିଶନ ଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି ଏବଂ ଯେଉଁ ମୋଦି ଗ୍ୟାରେଣ୍ଟିରେ ପର୍ଯ୍ୟଟନକୁ ଓମେନ୍ ଲେଡ୍ ଡେଭଲପମେଣ୍ଟ କରିବା, ମା ଏବଂ ଶିଶୁମାନଙ୍କର ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିରୂପଣ କରିବା ପାଇଁ ମୋ ମୁଖ୍ୟମନ୍ତ୍ରୀ ଯାହା ମୋ ଉପରେ ଆସ୍ଥା ରଖିଛନ୍ତି, 100 ଦିନ ଭିତରେ ତାର ଏକ ରୂପରେଖ ଆମେ ମାନେ ଓଡ଼ିଶା ଲୋକଙ୍କ ସାମ୍ନାକୁ ଆଣିବୁ।
ସେହିଭଳି ମୋହନଙ୍କ ମନ୍ତ୍ରିମଣ୍ଡଳର 8 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ ହୋଇଛି। କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମିଳିଥିବା ବେଳେ ରବି ନାରାୟଣ ନାୟକଙ୍କୁ ମିଳିଛି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ସ୍କୁଲ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଳିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗ। ପୃଥ୍ୱୀରାଜ ହରିଚନ୍ଦନ ପାଇଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଦିଆଯାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ ବିଭାଗ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ହୋଇଛନ୍ତି ବାଣିଜ୍ୟ ଓ ପରିବହନ, ଇସ୍ପାତ ଖଣି ମନ୍ତ୍ରୀ। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ବିଭାଗ।
ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ, କେନ୍ଦ୍ରୀୟ ନେତୃତ୍ୱକୁ ଏବଂ ତାର ସାଙ୍ଗରେ ସାଙ୍ଗେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ସବୁ ବିଭାଗ ମହତ୍ତ୍ୱପୂର୍ଣ୍ଣ ଏବଂ ସବୁ ବିଭାଗରେ କାମ କରିବାର ଆବଶ୍ୟକତା ଅଛି। ସେଥିରେ ପ୍ରକୃତରେ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଓକିଲ ପେଶାରେ, ତେଣୁ ଯେଉଁ ବିଭାଗ ପ୍ରକୃତରେ ମୋତେ ଫିଟ୍ ହେଉଛି, ମୋ ସାଙ୍ଗରେ ଫିଟ୍ ହେଉଛି, ମୋର କାମ ସାଙ୍ଗରେ ଫିଟ୍ ହେଉଛି, ମୋର ବିଚାର ସାଙ୍ଗରେ ଫିଟ୍ ହେଉଛି, ସେ ବିଭାଗ ମୋତେ ମିଳିଛି। ଓଡ଼ିଶାରେ ରାଜସ୍ୱ ଆଇନ ସବୁ, ଗୁଡ଼ିଏ ରାଜସ୍ୱ ଆଇନ ଅଛି, ଯେଉଁ ଆଇନ ସବୁ ପ୍ରକୃତରେ ସମୟର ତାଳରେ ନିରର୍ଥକ ହେଇଗଲାଣି। ସେ ଆଇନ ଗୁଡ଼ିଏ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଆଇନର ସରଳୀକରଣ ହେବାର ଆବଶ୍ୟକତା ଅଛି। ଏଠି ଓଡ଼ିଶାରେ ଇଂରେଜ ଯୁଗରେ କିଙ୍ଗ ସେଟଲମେଣ୍ଟ ହେଇଥିଲା ଜମି ବନ୍ଦୋବସ୍ତ କରିବା ପାଇଁ, ତାପରେ ହମିଦ ସେଟଲମେଣ୍ଟ ହେଲା, ତାପରେ ମେଜର ସେଟଲମେଣ୍ଟ ହେଲା, ମଝିରେ ପୁଣି ଚକବନ୍ଦୀ ପଳେଇ ଆସିଲା। ତେଣୁ ଇଏ ଚାରି ଚାରିଟା ପ୍ରକ୍ରିୟା ଭିତରେ ଓଡ଼ିଶାର ଚାଷ ଜମିର ନିରୂପଣ ଏବଂ ତାର ମାଲିକାନାର ଯେଉଁ ଦସ୍ତାବିଜ ସବୁ ନଷ୍ଟ ହେଇଗଲା। ଏ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଜମି ଅଛି କିନ୍ତୁ କାଗଜପତ୍ର ତାଙ୍କ ପାଖରେ ନାହିଁ। ବହୁତ ଭୂମିହୀନ ଅଛନ୍ତି ଯେଉଁମାନେ ଜମି ପାଇଲେ କାଗଜପତ୍ରରେ କିନ୍ତୁ ପ୍ରକୃତରେ ପାଇଲେ ନାହିଁ। ଏବଂ ବହୁତ କେନ୍ଦ୍ରୀୟ ଯୋଜନା, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଡିହ ଖଣ୍ଡେ ନଥିଲେ ଘର ତିଆରି ହେଇପାରିବ ନାହିଁ। ବହୁତ ଘର ଡିହ ଶୂନ୍ୟ ବ୍ୟକ୍ତି, ଗରିବ ଲୋକ ମଧ୍ୟ ଅଛନ୍ତି। ସେସବୁ ସମସ୍ୟାର ସମାଧାନ କରିବା ପାଇଁ ମୋତେ ମୌକା ମିଳିଲା। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗରେ ଯେଉଁ ରାଜସ୍ୱ ଚୋରି, ତାକୁ ବନ୍ଦ କରିବାଟା ହେଉଛି ପ୍ରାଥମିକତା ହେବ। ରାଜସ୍ୱକୁ କମ୍ କରିବା ପାଇଁ ଏବଂ ଓଡ଼ିଶା ସରକାରକୁ ଲୁଟ୍ କରିବା ପାଇଁ ଯେଉଁମାନେ ଆଗରେ ରହିକରି ଏବଂ ପଛରେ ରହିକରି ଏ ଲୁଟ୍ରେ ସାମିଲ ଥିଲେ, ସେମାନଙ୍କର ଏଇ ଲୁଟ୍ ପ୍ରକ୍ରିୟାକୁ ବନ୍ଦ କରିକରି ଓଡ଼ିଶାର ରାଜସ୍ୱ ବୃଦ୍ଧି କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ମୋ ଉପରେ ଯେଉଁ ଦଳ ଭରସା ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଏ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରିବି। ଯେଉଁ ଦାୟିତ୍ୱ ଦେଇଛନ୍ତି ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗ, ଏ ବିଭାଗ ଗାଁର ଗରିବର ସମସ୍ୟା ଆଧାରିତ ବିଭାଗ ଅଛି। ସେହି ଦୃଷ୍ଟି ନେଇ ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ନିଶ୍ଚୟ ମୋତେ ଏ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ଆଜି ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରୟାସ କରିବି। ମୋ ପାଇଁ ଚ୍ୟାଲେଞ୍ଜ ଥିବ। ଆଶା କରୁଛି ମୋତେ ସମସ୍ତେ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ଏଥିରେ ମୋ ପାରୁ ପର୍ଯ୍ୟନ୍ତ ନିଷ୍ଠାପର ସହିତ ମୋର କାର୍ଯ୍ୟକୁ, ମୋତେ ଯେହେତୁ ଗୋଟିଏ ଭରସା ବିଶ୍ୱାସ କରି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୋ ଦାୟିତ୍ୱକୁ ନିଶ୍ଚୟ ଭାବରେ ନିଭାଇବାକୁ ପ୍ରୟାସ କରିବି।
ଦେଖନ୍ତୁ, ଯେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଦାୟିତ୍ୱ ମିଳିବ, ତାକୁ ଗୁରୁତ୍ୱର ସହିତ ଆମେ ତୁଲେଇବା। ଏ ସରକାର ଏକ ଜନତା ଜନାର୍ଦ୍ଦନଙ୍କର ସରକାର, ଲୋକଙ୍କର ସରକାର। ଲୋକ ଯାହା ଆଶା ରଖିଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବେ ନିଷ୍ଠା ସହିତ ଚେଷ୍ଟା କରିବ। ଏଥିରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଭରସା ରଖି ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ମଧ୍ୟ ସୁଚାରୁ ରୂପେ ତୁଲେଇବୁ। କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଅର୍ବାନ ଡେଭଲପମେଣ୍ଟ ଗୋଟେ ବଡ଼ ବିଭାଗ ଅଛି, ଏଥିରେ ଲୋକଙ୍କର ବହୁତ କଥା ଅର୍ବାନ ଏରିଆରେ ଯାଉଛି। ତେଣୁ ଆକୁ ଆମେ ସୁଚାରୁ ରୂପେ ତୁଲେଇକି ଲୋକଙ୍କର ଆସ୍ଥା ଭାଜନ ରଖିପାରିବୁ ଏବଂ ଅର୍ବାନ ଏରିଆରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିକୁ ଲୋକ ଆସ୍ଥା ଭରସା କରିକି ଭୋଟ ମଧ୍ୟ ଦେଇଛନ୍ତି, ବିଶ୍ୱାସ ରଖିଛନ୍ତି। ତେଣୁ ତାଙ୍କ ବିଶ୍ୱାସକୁ ଆମେ ପୂର୍ଣ୍ଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ବସିକି ନେବୁ।
ସବୁ ବିଭାଗ ମୁଁ ମୋ ମତରେ ସମାନ। ମୋତେ ଯଦି ଆପଣଙ୍କ ମତରେ ଗୁରୁ ଦାୟିତ୍ୱ, ମୋତେ ମୋ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ ଯେଉଁଭଳି ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ବୋଲି ବିଶ୍ୱାସ ରଖି ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଭାଗ ସୁଚାରୁ ରୂପେ ତୁଲେଇବି, ଏକଦମ ଦୃଢ଼ତାର ସହିତ ପ୍ରକାଶ କରୁଛି।
ଓଡ଼ିଶା ଖଣିଜ ଦ୍ରବ୍ୟରେ ପରିପୂର୍ଣ୍ଣ, ଆଉ ସେଇ ବିଭାଗ ଆପଣଙ୍କୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିଳିଛି। କେତେ ଚ୍ୟାଲେଞ୍ଜ ରହିବ ଏ ବିଭାଗ ଆପଣଙ୍କୁ?
ଏ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା, ଏସବୁ ଖଣିଜ ଦ୍ରବ୍ୟ ଏବଂ ଉତ୍ପାଦ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଲାଗିବ ଏବଂ ଜନଭାଗିଦାରୀରେ ଏହା ପରିଚାଳନା କରାଯିବ, ଏଭଳି ବିଶ୍ୱାସ ଅଛି। ମୁଁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବିଚାର ବିମର୍ଶ ପରେ ତାକୁ ଭଲ ଭାବେ କାର୍ଯ୍ୟକାରୀ କରିବି।
ମୋତେ ମୋର ଯେଉଁ ଦାୟିତ୍ୱ ମିଳିଲା, ତାକୁ ଆମେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଆମେ ଯୋଗ୍ୟତା ଅନୁଯାୟୀ ସେ ମାପିକି ଦେଇଛନ୍ତି, ଆମେ ନିଶ୍ଚିତ ପାରିବା, ଏଥିରେ ଭାବିବାର କିଛି କଥା ନାହିଁ। ମୋର କହିବା କଥା କ'ଣ, ଆମେ ଦୁର୍ନୀତିଟାକୁ ହଟେଇବା। ଗୋଟେ 24-25 ବର୍ଷର ସରକାର ଥିଲା, ଯୁଆଡ଼େ ଦେଖିବ ଦୁର୍ନୀତି ଥିଲା। ଇଏ ସରକାରର ଗୋଟେ ପରିବର୍ତ୍ତନର ଲୋକ ଆଶା ଦେଇକିରି ଆଣିଛନ୍ତି। ତେଣୁ ଆମେ ଚାହିଁବା ଏଥିରେ ମାନେ ଜିରୋ ଟଲରାନ୍ସ, ଏଇ ଯେଉଁ ଦୁର୍ନୀତି ବାବଦରେ ଜିରୋ ଟଲରାନ୍ସ। ଆମେ ଦୁର୍ନୀତି ହେବ ନାହିଁ, କଟନୀ ଛଟନୀ ହେବ ନାହିଁ, କୃଷକମାନେ ପେମେଣ୍ଟ ଠିକ୍ସେ ପାଇବେ, ଆଉ ଠିକ୍ ଭାବରେ ତାଙ୍କର ଉଠିବ, ମାଲ ଉଠିବ, ଏକଦମ ତୁରନ୍ତ ଉଠିବ। ଆଉ ଆଣିକିରି ଯେଉଁ ପକେଇ ରଖିବେ, ହଇରାଣ ହେବେ, ଏସବୁ ଜିନିଷ ଗୁଡ଼ାକୁ ମୁଁ ଦେଖିବି। ଲୋକମାନେ, କୃଷକମାନଙ୍କୁ ଆଦୌ ଯେମିତି ହଇରାଣ କରାଯିବ ନାହିଁ, ଆଉ ଲୋକମାନେ ଯେମିତି ଠିକ୍ ଭାବରେ ତାଙ୍କର ଚାଉଳ ଫାଉଳ ଯାହା ମାଟେରିଆଲ ପାଇବେ, ସେଇଟା ମୁଁ ଦେଖିବି।